ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣଙ୍କର ଅଯୋଗ୍ୟତା ବି କାହାକୁ ନଜର ଆସିବ ନାହିଁ। ଆଉ ଯଦି ଆପଣ ଗରିବ ହୋଇଥିବେ, ତାହେଲେ ଆପଣଙ୍କ ଯୋଗ୍ୟତା ବି କାହାକୁ ଦେଖାଯିବ ନାହିଁ। ଜୀବନର ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କ ପରିସ୍ଥିତିକୁ ଦେଖିକି ନିଅନ୍ତୁ, ନଚେତ୍ ଲୋକମାନଙ୍କୁ ଦେଖିକି ନେଇଥିବା ନିଷ୍ପତ୍ତି ସବୁବେଳେ କଷ୍ଟ ହିଁ ଦେଇଥାଏ। ସେହି ଲୋକମାନଙ୍କର ବିଶ୍ୱାସ କେବେ ବି ଭାଙ୍ଗନ୍ତୁ ନାହିଁ, ଯେଉଁମାନଙ୍କର ଶେଷ ବିଶ୍ୱାସ କେବଳ ଆପଣ ଅଟନ୍ତି। ଯଦି ଲୋକ ଆପଣଙ୍କୁ ନିଜର ବୋଲି ଭାବୁଥିବେ, ତାହେଲେ ସେମାନେ ସବୁବେଳେ ଆପଣଙ୍କ ସାଥ ଦେବେ, କୌଣସି ପ୍ରକାର ବାହାନା ଦେଖାଇବେ ନାହିଁ। ଯାହାକୁ ଯିବାର ଥାଏ ନା, ତାକୁ ରୋକିବା ଅନୁଚିତ। କିଛି ଲୋକ ସବୁବେଳେ ଏକା ରହିଥାନ୍ତି ଆଉ ସେମାନେ ସବୁ କାମ ପାଇଁ ଏକା ହିଁ କାଫି ହୋଇଥାନ୍ତି। ଭଲ ପାଇବା କେବେ ବୋଝ ହୋଇନଥାଏ, ତଥାପି ଭଲ ଭଲ ଲୋକମାନଙ୍କୁ ବି ଭାଙ୍ଗି ଦେଇଥାଏ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, କଷ୍ଟ ଯେତେ ଅଧିକ ହେବ, ଆମ ସଫଳତା ମଧ୍ୟ ସେତିକି ସୁନ୍ଦର ହେବ। ଯିଏ ଆପଣଙ୍କୁ ହରେଇ ଦେବା ପାଇଁ ଡରୁଥାଏ, ମନେ ରଖନ୍ତୁ, କେବଳ ସେ ହିଁ ଆପଣଙ୍କର ନିଜର ହୋଇଥାଏ। ଦୁନିଆ ତ ଅତି ସହଜରେ ସେମାନଙ୍କୁ ଲୁଟିନିଏ, ଯେଉଁମାନଙ୍କୁ ନିଜର ମୂଲ୍ୟ ବିଷୟରେ ଜଣାନଥାଏ। ଘରୁ ଯେତେବେଳେ ବାହାରକୁ ଆସୁଛନ୍ତି, ନିଜର ବୁଦ୍ଧିକୁ ସାଙ୍ଗରେ ନେଇ ଆସନ୍ତୁ, କାରଣ ଦୁନିଆଟା ଗୋଟେ ବଜାର ଅଟେ। କିନ୍ତୁ ଘରକୁ ସବୁବେଳେ ସୁନ୍ଦର ହୃଦୟଟେ ନେଇକି ଆସନ୍ତୁ, କାରଣ ସେଇଟା ଆମ ପରିବାର ଅଟେ, ଯାହା ବିନା ସବୁ କିଛି ଅଧୁରା ହୋଇଯାଏ। ଯେଉଁ ନୀତି ନିୟମ ମଣିଷକୁ ମଣିଷ ପଣିଆ ଠାରୁ ବି ଦୂର କରିଦିଏ, ସେଭଳି ନିୟମକୁ ଭାଙ୍ଗିଦେବା ହିଁ ଭଲ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଛାଡ଼ିକି, ନିଜର ଲୋକମାନଙ୍କୁ ଛାଡ଼ିକି ଯେଉଁ ପ୍ରେମ କରନ୍ତି, ତାକୁ ଭଲ ପାଇବା ନୁହେଁ, ବରଂ ମୂର୍ଖାମି ଆଉ ପାଗଳପଣ ବୋଲି କୁହାଯାଏ। କେବଳ ମୁହଁରେ କହିକି ଭଲ ପାଇବା ଦେଖାଇବା କାଫି ନୁହେଁ। ଯେ ହୃଦୟରୁ ଭଲ ପାଇବା ଦେଖେଇଥାଏ, ତା'ଠାରୁ ଭଲ ଜୀବନସାଥୀ ଆଉ କେହି ବି ନଥାଏ। ତେଣୁ ସବୁବେଳେ ଆଗ ପଛ ବିଚାର କରିବାର ଶକ୍ତିକୁ ନିଜ ଭିତରେ ସାଇତି ରଖନ୍ତୁ, ଯାହାଫଳରେ ଆପଣ କୌଣସି କ୍ଷେତ୍ରରେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।